ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସୁସ୍ଥତା କାମନା କରି ସମୂହ ମହିଳା ଓ ପୁରୁଷଙ୍କ ଦୀପଦାନ।
ଜାନକୀ ସାହୁ, ଜାନକୀ ସାହୁ, ରାମଚନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ପଞ୍ଚାୟତ ମହାସଂଘର ସଭାନେତ୍ରୀ। ଆଜି ଆମ ଗାଁରେ ସମସ୍ତ ମହିଳା ପୁରୁଷମାନେ ସବୁ ଏକତ୍ରିତ ହୋଇ ବଦ୍ରି ସାରଙ୍କର ତାଙ୍କୁ ଆଶୁ ଆରୋଗ୍ୟ କାମନା କରି ଆମେ ମାଆଙ୍କ ଖଣ୍ଡୁରୀ ମାତାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଅଛୁ।
ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରି ବହୁ ସଂଖ୍ୟକ ଶୁଭେଚ୍ଛୁ ସମୂହ ଦୀପଦାନ କରିଛନ୍ତି। ରାମଚନ୍ଦ୍ରପୁର ପଞ୍ଚାୟତର ବଡ଼ପଦନା ଗ୍ରାମ ଦେବତୀ ମା ଖଣ୍ଡୁରୀ ପୀଠଠାରେ ପ୍ରିୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପ ପ୍ରଜ୍ୱଳନ କରାଯାଇଛି।
ମାନେ ମନ୍ମଥ ସାହୁ, ବଡ଼ପଦନା। ଆମେ ଆଜି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ତଥା ଆମର ଘସିପୁରା ବିଧାୟକ ପ୍ରିୟ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯେଉଁ ଅସୁସ୍ଥ ହୋଇକି AIGH ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କ ଆରୋଗ୍ୟ କାମନା କରି ଆମେ ସମୂହ ବଡ଼ପଦନା ଗ୍ରାମ ତରଫରୁ ସମୂହ ଦୀପଦାନ ଆଜି କଲୁ। ଭଗବାନଙ୍କ ଶୀଘ୍ର ମା ତାରିଣୀ, ମା ଖଣ୍ଡୁରୀ ମା ଏତିକି ପ୍ରାର୍ଥନା କଲୁ ଯେ ସାର୍ ଶୀଘ୍ର ସୁସ୍ଥ ହୋଇ ଶୀଘ୍ର ଘରକୁ ଫେରି ଆସନ୍ତୁ, ଆମକୁ ତାଙ୍କ ସେବା ପ୍ରଦାନ କରନ୍ତୁ। ଜୟ ମା ଖଣ୍ଡୁରୀ।
ଏବଂ ତା ସହିତ ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ପଦନା ଗ୍ରାମବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହି ଶ୍ରୀଯୁକ୍ତ ପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ସେହିପରି ଗଡ଼ବାନ୍ଧଗୋଡ଼ା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ଲାଲୁ ପ୍ରସାଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜି କଣ୍ଟାବଣିଆ, ମଙ୍ଗଳାଗଡ଼ିଆ ଏବଂ କୃଷ୍ଣପୁରର ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଗ୍ରାମଦେବତୀ ମା କାନଖାଇ ଏବଂ କଣ୍ଟାବଣିଆ ଶିବ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରିବା ସହ ହରିନାମ ସଂକୀର୍ତ୍ତନ କରି ବଦ୍ରିବାବୁଙ୍କ ଆରୋଗ୍ୟ କାମନା କରିଥିଲେ। ଏହି ପ୍ରାର୍ଥନା ସମାରୋହରେ ଅନେକ ଲୋକ ଯୋଗଦାନ କରିଥିଲେ।
ମୁଁ ଲାଲୁ ପ୍ରସାଦ ସ୍ୱାଇଁ, ଆମ ଘର କୃଷ୍ଣପୁର, ବଡ଼ବାନ୍ଦରା ପଞ୍ଚାୟତର ଯୁବ ସଭାପତି। ଆମର ବଦ୍ରି ସାର୍, ଯିଏକି କେନ୍ଦୁଝର ଜିଲ୍ଲାର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ଯିବନି, ସାର୍ଙ୍କ ଦେହ ଦୀର୍ଘ 5 ଦିନ ହେଲା ବହୁତ ଖରାପ ଅଛି। ତ ଭୁବନେଶ୍ୱରରେ ସାର୍ ଚିକିତ୍ସିତ ହେଉଥିଲେ। ଏବେ ସାର୍ଙ୍କୁ ହାଇଦ୍ରାବାଦ ସିଫ୍ଟ କରାଯାଇଛି। ସାର୍ଙ୍କ ଦେହ ଅସୁସ୍ଥ ଅଛି। ତ ସାର୍ଙ୍କର ଦେହ ଯଥାଶୀଘ୍ର କେମିତି ଭଲ ହେବ, ତ ସେଥି ନିମନ୍ତେ ଆମେ ଆମ ଗ୍ରାମ ଦେବତୀ କାନଖାଇଙ୍କ ନିକଟରେ ମଙ୍ଗଳାଗଡ଼ିଆ, କଣ୍ଟାବଣିଆ ଏବଂ କୃଷ୍ଣପୁରର ପ୍ରାୟ ସମସ୍ତ 200ରୁ ଉପରେ ସମସ୍ତ ଯୁବକ ଆସିଛନ୍ତି। ସମସ୍ତେ ସାର୍ଙ୍କ ପାଇଁ ମାଆଙ୍କ ପାଖରେ ଦୀପ ଜାଳି ସାର୍ଙ୍କର ଦେହ ଯଥାଶୀଘ୍ର ସୁସ୍ଥ ହେବ ବୋଲି ଏତିକି କାମନା କରୁଛୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।